ନେଇଯାଇଛି, ତା ସହିତ ଲୁଣ ଆଡ଼୍ କଲେ। କରିବା ପାଣି।
ବର୍ତ୍ତମାନ ଆମର ଅଟା ଦଳିବା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ 10ରୁ 15 ମିନିଟ୍ ଘୋଡ଼େଇକି ରଖିଦେବା, କିଛି ସଫ୍ଟ ହେଇଯିବ। ଆଳୁ ପ୍ରେସରରେ ବର୍ତ୍ତମାନ ବସିଯାଇଛି। ଆଉ କିଛି ସମୟ ପରେ ଆଳୁଟା ବି ବାହାରିଯିବ। ବର୍ତ୍ତମାନ ଆଡ଼୍ କରିବା ପିଆଜ ଲଙ୍କା, ଚୁନା ଚୁନା କଟା ହେଇଥିବା ପିଆଜ ଲଙ୍କା। ଆଡ଼୍ କରିବା ମସଲା ଗୁଣ୍ଡ, ଆଡ଼୍ କରିବା ସୋରିଷ ତେଲ। ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଭଲସେ ଟିକେ ତାକୁ ମିକ୍ସ କରିଦେବା। ଭଲ ଭାବରେ ଟିକେ ତାକୁ ହାତରେ ଦଳିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଆଳୁଦମ। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଆଳୁ ପୁରଦିଆ ପୁରୀ। କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି, ଫ୍ରିଡ଼ମ୍ ଅଏଲ୍ ଆଡ଼୍ କରିବା। ଯେହେତୁ ଆମେ ଆଳୁଦମ ପୁରୀ ଛାଣିବା ପାଇଁ କ୍ୱାଣ୍ଟିଟି ହିସାବରେ ଆମେ ଅଏଲ୍ ନେବେ। ବର୍ତ୍ତମାନ ଆପଣ ଏମିତି ଗୋଲ ଗୋଲ କରିବେ। ଆପଣ ଏମିତି ଗୋଲ ଗୋଲ କରି ନେବେ ଅଟା ଗୋଳାଟାକୁ, ତାକୁ ଏମିତି କରିଦେବେ। ବର୍ତ୍ତମାନ ଆପଣ ଏମିତି କରିଦେଇକି ତାକୁ ଆଳୁଦମଟାକୁ ଦେଇକି ଭଲ ଭାବରେ ତାକୁ ଟାଇଟ୍ କରିଦେବେ। ହାତରେ ଆଉ ଟିକେ ତାକୁ ସେ ଦାବି ଦେବେ। ବର୍ତ୍ତମାନ ତାକୁ ଆମେ ବେଲିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଛାଣିବା। ବର୍ତ୍ତମାନ ଅଏଲ୍ ଗରମ ହେଇଗଲାଣି, ଆମେ ପୁରୀ ଛାଣିବା। ବର୍ତ୍ତମାନ ଆମର ପୁରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଭଲ ଭାବରେ କେମିତି ଫୁଲି ଯାଇଛି। ବର୍ତ୍ତମାନ ଦେଖନ୍ତୁ କେମିତି ଫୁଲି ଯାଇଛି। ଆମେ ଛାଣିଦେବା। ଦେଖନ୍ତୁ, ବହୁତ ଭଲ ହେଇଯାଇଛି।
ପ୍ରସ୍ତୁତ ହେଇଗଲା ଆମର ଆଳୁ ପୁରୀ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲସେ ବି ଫୁଲି ଯାଇଛି। ଏଇଟା ଗୋଟେ ବହୁତ ବଡ଼ କଥା, ଯେଉଁଟାକି ଆପଣ ତରକାରୀ କିମ୍ବା ଆପଣ ଯେକୌଣସି ଚଟଣି କରିପାରିବେ ନିଜ ପସନ୍ଦ ହିସାବରେ, ଯେ ଖାଇଲେ ଭଲ ଲାଗିବ। ଆମେ ବର୍ତ୍ତମାନ ଟମାଟୋ ଚଟଣି ଆମେ ପ୍ରସ୍ତୁତ କରିଛେ। ପୂର୍ବ ଭିଡ଼ିଓରେ ଆମେ ଟମାଟୋ ଚଟଣି ଦେଖେଇଥିଲେ, ସେଥିପାଇଁ ଆମେ ଟମାଟୋ ଚଟଣି ଆମେ କିଛି ଦେଖେଇନୁ। ବର୍ତ୍ତମାନ ଆମେ ଟମାଟୋ ଚଟଣି ସହିତ ଆମେ ମିଶିକି ଆମେ ଖାଉଛେ।
ଆପଣ ନିଜେ ଘରେ ବନାନ୍ତୁ ଆଉ କେମିତି ଟେଷ୍ଟ ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ରହିଲି, ଧନ୍ୟବାଦ, ନମସ୍କାର।